ଭାଇ, ବୁଲିଯାଅ, ବୁଲିଯାଅ, ବୁଲିଯାଅ। ଏବେ ବୁଲିକି ଦିଅ।
ନିଜେ ନିଜେ।
ପଖାଳଟା ବିଶ୍ବର ନୁହେଁ, ପଖାଳଟା ହେଉଛି ଆମ ଓଡିଆ ଜାତିର। ଉଡ୍ର ସଭ୍ୟତାରୁ ଜନ୍ମ ଲାଭ କରୁଥିବା ଏଇ ଶ୍ରେଷ୍ଠ ଓଡିଆ ଜାତି ଯେତେବେଳେ ଚଷାମାନେ ଯାଆନ୍ତି, ଚାଷରୁ ଚଷାମାନେ ଯେତେବେଳେ ଯାଆନ୍ତି, ସେମାନେ ପଖାଳ ଖାଉଥିବାରୁ ଏତେ ବଡ଼ ଗ୍ରୀଷ୍ମ ପ୍ରବାହ ଭିତରେ ସନଷ୍ଟ୍ରୋକରେ ସେତେବେଳେ ଗୋଟେ ଓଡ଼ିଆ କେହି ମରୁନଥିଲେ। ଯେତେବେଳେ ବଢ଼ା ହେଉଥିଲା ପଖାଳ, ସେଥିରେ ଆପଣଙ୍କର ପିଆଜ ରହୁଥିଲା, ତା ସାଥିରେ ଯେଉଁଗୁଡ଼ାକ ସବୁ ଶରୀରକୁ ପ୍ରୋଟେକ୍ସନ୍ ଦିଏ, ସେଭଳି ହର୍ବାଲ ଶାଗଠୁ ଆରମ୍ଭ କରି ଗାଁ ଗହଳିରେ କ'ଣ ମିଳେ, ସଜନା ଶାଗ, ପୁରା ଆଇରନ୍ ସେଥିରେ ଅଛି। ତା ସହିତ ବଡ଼ି, ସୁନ୍ଦର ଚାଳରେ ଡଙ୍କ ମାଡ଼ିଥିବା କଖାରୁର କଖାରୁ ଡଙ୍କରୁ, ଏବଂ କଖାରୁଟା ଭିତରେ ପାଣି କଖାରୁ ହେଉଛି ସବୁଠୁ ହିତକର ଦେହ ପାଇଁ, ଶରୀର ପାଇଁ। ପାଣି କଖାରୁର ଜୁସ୍ ଯଦି ଆପଣ ପ୍ରତିଦିନ ପିଇବେ, ରୋଗ ହେବ ନାହିଁ। ତ ପଖାଳ ସହିତ ଆଳୁ, ସେଥିରେ କେଉଁ ଆଳୁ? ଏ ଦେଶୀ ଆଳୁଠୁ ଆରମ୍ଭ କରି ଖମ୍ବ ଆଳୁ ଯାଏ, ଗୋଟେ ଗୋଟେ ସବୁ କାଟିକି ସବୁ ଯେଉଁମାନେ କରନ୍ତି ଭେଜ୍ ବାଲା। ମୁଁ କିନ୍ତୁ ଦେଖିଛି ମୋର ବାପା କ'ଣ କରନ୍ତି, ପଖାଳ ଭାତ ପ୍ରତିଦିନ ଖାଆନ୍ତି, ତା ସହିତ ଆମ ସେ ଚିଲିଆ କୂଳର ଖଇଙ୍ଗା ମାଛ ତାକୁ ଚେକା ଚେକା ଭାଜିକି ତା ସହିତ ଖାଆନ୍ତି, ଏବଂ ସେ କେବେ ଅସୁସ୍ଥ ହେବା ମୁଁ ଦେଖିନି। 104 ବର୍ଷ ଯାଏଁ ସେ ବଞ୍ଚିଲେ ସେଇଥିପାଇଁ। ତେଣୁ ପଖାଳଟା ଲୋକଙ୍କୁ ଦୀର୍ଘାୟୁ କରେ। ସୋ ଦୀର୍ଘ ଜୀବନ ଯାପନ ପାଇଁ ଆମର ଯେଉଁ ପରମ୍ପରା ସବୁ ଅଛି, ଆମେ ତାହା ଭୁଲି ଯାଉଥିବା ହେତୁ ଆଜି ଏ କରୋନା ପଳେଇ ଆସୁଛି, ଏ ଯେଉଁ ରୋଗ ସବୁ ପଳେଇ ଆସୁଛି। ଏବଂ ଆପଣମାନେ ଏସିରେ ଖାଇବା ଶୋଇବା ଅଭ୍ୟାସ କରିଦେଉଛନ୍ତି। ଏସିରେ ଯିଏ ଶୋଇବ, ତିନିଟା ରୋଗ ତାକୁ ହେବାକୁ ବାଧ୍ୟ, ପଇସା ଦେଇକି ରୋଗ କିଣିବ, ସ୍ପଣ୍ଡଲାଇଟିସ୍, ବ୍ରୋଙ୍କାଇଟିସ୍, ଆର୍ଥରାଇଟିସ୍। ଏବଂ ଯିଏ ପଖାଳ ଖାଇବ, ଏଥିରୁ ଦୂର ରୋଗରୁ ଦୂରେଇ ରହିବ ତା ଜୀବନଟାକୁ ମହିୟାନ ଗରିୟାନ କରିବା ପାଇଁ ହେଲେ ପଖାଳ ହେଉଛି ଏକ ଅମୃତ ଭଳି। ଏ ପଖାଳରେ ସବୁ ଭିଟାମିନ୍ ଅଛି, ଏବଂ ଯିଏ ପଖାଳ ଖାଇବ ଏଥିରୁ ଦୂର ରୋଗରୁ ଦୂରେଇ ରହିବ ତା ଜୀବନଟାକୁ ମହିୟାନ ଗରିୟାନ କରିବା ପାଇଁ ହେଲେ ପଖାଳ ହେଉଛି ଏକ ଅମୃତ ଭଳି। ଏ ପଖାଳରେ ସବୁ ଭିଟାମିନ୍ ଅଛି, ଆପଣ କଳ୍ପନା କରିବେନି, ଯିଏ ଖାଉଥିବ ସିଏ ଅନୁଭବ କରିବ। ମୁଁ ଯାଇଥିଲି ଆପଣଙ୍କର ଅବିଭକ୍ତ ଜର୍ମାନକୁ, ତାର ରାଜଧାନୀ ଥିଲା ବନ୍ ସେତେବେଳେ, BONN ବନ୍, ବି ଆଉ ଗୋଟେ ଅଛି ବର୍ନ, ବର୍ନଟା ହେଉଛି ସୁଇଜରଲ୍ୟାଣ୍ଡର ରାଜଧାନୀ। ବନ୍ ଯେଉଁଟା BONN ବନ୍, ଯେଉଁଟା ମୁଁ ସେଠି ଆଖିରେ ଦେଖିଛି, ଓଡ଼ିଆଙ୍କର ଏଇ ପିପିଲି ଚାନ୍ଦୁଆ ଟଣା ହେଇଛି ଉପରେ। ଏଠି କେମିତି ଆସିଲା ଭାବିଲି। ତାପରେ ଦେଖିଲା ବେଳକୁ ଆନ୍ଧ୍ରର ଦୋସା ସେଠି ମିଳୁଛି। କହିଲି ଆନ୍ଧ୍ରର ଦୋସା ଆଜି ଏଠି ଆଙ୍କର ପ୍ରିୟ ଖାଦ୍ୟ ହେଇଗଲାଣି, ଆମ ଓଡ଼ିଆଟା କାହିଁ ନହବ? ତ ଓଡ଼ିଆ ଖାଦ୍ୟରେ ସବୁଠୁ କେଉଁଟା ବେଷ୍ଟ? ଓଡ଼ିଆ ଖାଦ୍ୟରେ ଆପଣଙ୍କର ସବୁଠୁ ହେଉଛି ପଖାଳଠୁ ବଳିକି ଆଉ ଖାଦ୍ୟ ନାହିଁ। ତେଣୁ ପଖାଳ ଉପରେ ଆଜି ସବୁଠି ଉତ୍ସବ ହେଉଛି। ମୁଁ ସବୁ ଗୋଟେ ଗୋଟେ ସାରିକି ଆସୁଛି। ଏତେ ଖାଇ ଦେଇଛେ, ତମ ଏଠି ବି ଖାଇପାରିବେ, ତଥାପି ତୋରାଣି ଟିକେ ପିଇଦେଲେ। ଏଡ଼େ ବଡ଼ ଗାଈ ବଳଦ ଦେଖିଛ ତାକୁ, ସେମାନେ କ'ଣ ଖାଆନ୍ତି? କୁଣ୍ଡା ପଖାଳ, ମାନେ ସେଥିରେ ଯେଉଁ ଦିଆଯାଏ ଯେଉଁ ଦାନା, ସେଗୁଡ଼ା ଏତେ ଭିଟାମିନ୍ ଅଛି ଯେ ଗୋଖାଦ୍ୟଠୁ ଆରମ୍ଭ କରି ମାନବ ମଣିଷ ପାଇଁ। ତେଣୁ ସେ ଯେଉଁ ମାନବିକତାର ଆଜି ଦିନକୁ ଦିନ ଛିନ୍ନ ହେଉଛି ଏବଂ ମନ ତମର ମନ ଦେହ ଭିତରେ ରହୁନାହିଁ, ତାର ଏକମାତ୍ର କାରଣ ହେଉଛି ପଖାଳ ଖାଉନଥିବାରୁ। ପଖାଳ ଖାଇଲେ ଆପଣ ଶରୀର ସୁସ୍ଥ ରହିବ, ମନ ବି ସୁସ୍ଥ ରହିବ। ମନ ଆଉ ଶରୀରକୁ ଯୁକ୍ତ କରୁଥିବା ଜୀବନଟାକୁ ମହାନ କରିବା ପାଇଁ ହେଲେ ପଖାଳ ହେଉଛି ଏକ ଅନନ୍ୟ ଉପହାର ଓଡିଆ ଜାତିର ସମଗ୍ର ପୃଥିବୀ।